ଯେ ଇଡିର ଏକ ବଡ଼ ଧରଣର ଚଢାଉ କରାଯାଉଛି। ବିଗ୍ ବ୍ରେକିଂ ଖବର ଆସୁଛି ବର୍ତ୍ତମାନ। ରାଜ୍ୟରେ ସବୁ ଯୋଉ ନାମୀ ଦାମୀ କମ୍ପାନୀ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଜେଡ୍ ଇଷ୍ଟେଟ। ବର୍ତ୍ତମାନ ତା ଉପରେ ଛାପା ପଡ଼ିଛି, ବର୍ତ୍ତମାନ ରେଡ୍ କରାଯାଉଛି। ରେଡ୍ରେ ଅନେକ ଇଡି ଅଧିକାରୀ ସାମିଲ ରହିଛନ୍ତି ଏବଂ ଯେତେବେଳେ ଇଡି ଅଧିକାରୀ ସାମିଲ ରହିଛନ୍ତି, ଗୋଟିଏ ସ୍ଥାନରେ ନୁହେଁ, ବିଭିନ୍ନ ସ୍ଥାନରେ ଛାପା ପଡ଼ିଛି ଇଡିର। ଇଡିର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ପଡ଼ିଥିବା ଯାହା ଜଣାପଡ଼ିଛି। ଇଡି ଏକ ବଡ଼ ଧରଣର ବର୍ତ୍ତମାନ ଚଢ଼ାଉ ଇଡିର ଜାରି ରହିଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟରେ ଇଡିର ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ରାଜ୍ୟରେ ବଡ଼ ଧରଣର ଚଢ଼ାଉରେ ଅନେକ ଇଡି ଅଧିକାରୀ ସାମିଲ ରହିଛନ୍ତି। ଅନେକ ଇଡି ଅଧିକାରୀ ସାମିଲ ରହିବା ସହିତ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଡି ହାତରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ, କାରଣ ଇଡି ପାଖରେ ପୂର୍ବରୁ କିଛି ତଥ୍ୟ ରହିଥିଲା, ଯାହା ଆଧାରରେ ଇଡି ଏତେ ବଡ଼ ଧରଣର ରେଡ୍ କରୁଛି। ଯେତେବେଳେ ରେଡ୍ କରୁଛି, ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଇଡି ହାତକୁ କିଛି ତଥ୍ୟ ଆସିପାରେ, କାରଣ ଯେତେବେଳେ ଇଡି ପଚରା ଉଚରା କରିଛି, ଯେଉଁମାନେ ଅଧିକାରୀ ରହିଛନ୍ତି, ଏ ବ୍ୟବସାୟିକ ଅନୁଷ୍ଠାନର ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରାଯାଇଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଇଡିର ଛାପା ପଡ଼ିଛି ଏବଂ ଏକ ବଡ଼ ଧରଣର ଇଡିର ଆକ୍ସନ ବା ରେଡ୍ ଆମେ କହିପାରିବା। ଇଡିର ଏକ ବଡ଼ ଧରଣର ରେଡ୍ କରାଯାଉଛି ବୋଲି ଆମେ କହିପାରିବା। ଜେଡ୍ ଇଷ୍ଟେଟ ଉପରେ ଇଡିର ବର୍ତ୍ତମାନ ଚଢାଉ ଚାଲିଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟରେ ବର୍ତ୍ତମାନ ଇଡିର ଏଣ୍ଟ୍ରି ସାମ୍ନାକୁ ଆସୁଛି। ରାଜ୍ୟରେ ବର୍ତ୍ତମାନ ଇଡି ଏଣ୍ଟ୍ରି କରିଛି। ଇଡିର ବଡ଼ ଧରଣର ଏକ ଛାପା ପଡ଼ିଛି। ରାଜ୍ୟରେ ଏକ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଇଡିର ରେଡ୍ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ଇଡିର ଏକ ବଡ଼ ଧରଣର ରେଡ୍ କରାଯାଉଛି ଏବଂ ରେଡ୍ରେ ଅନେକ ଇଡି ଅଧିକାରୀ ଉପସ୍ଥିତ ରହିଛନ୍ତି, ସାମିଲ ରହିଛନ୍ତି। ଅଧିକାରୀମାନଙ୍କୁ ପଚରା ଉଚରା କରାଯାଉଛି। ଆହୁରି ଇଡି ହାତରେ କିଛି ତଥ୍ୟ ଲାଗିପାରେ। ପୂର୍ବରୁ କିଛି ତଥ୍ୟ ରହିଥିଲା, ବର୍ତ୍ତମାନ ମଧ୍ୟ କିଛି ତଥ୍ୟ ହାତରେ ଲାଗିଥିବ। ଏବଂ ଇଡି ଯେତେବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଇଡି ଦ୍ୱାରା, ସେତେବେଳେ ଇଡି ପାଖରେ ନିହାତି ଭାବରେ ଏକ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଥିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଜେଡ୍ ଇଷ୍ଟେଟ ଉପରେ ଇଡିର ବଡ଼ ଧରଣର ଚଢ଼ାଉ କରାଯାଇଛି। କଣ ବର୍ତ୍ତମାନ ଅପଡେଟ୍ ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ଖବର ସାମ୍ନାକୁ ଆସୁଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ହସ୍ତାନ୍ତର ହୋଇଛି ଯେ ରାଜ୍ୟର ଗୋଟିଏ ଜଣାଶୁଣା ବଡ ପ୍ରତିଷ୍ଠାନ, ଯାହାଙ୍କ ଉପରେ ଲୋକଙ୍କର ଭରସା ବିଶ୍ୱାସ ରହିଥିଲା ଏବଂ ତା ଉପରେ ଯଦି ଆପଣ ଦେଖିବେ ଯାହା ଇଡି ରହିଛି, ଇନଫର୍ମେସନ ଅଫ ଡାଇରେକ୍ଟର, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଇଡି। ଇଡି ଯେତେବେଳେ ଚଢାଉ କରୁଛି, ସମସ୍ତଙ୍କର ନଜର ରହିବ ନିହାତି ଭାବରେ କଣ ପ୍ରକୃତରେ କୋଉ ଦିଗକୁ ଇଡି ନଜର ରଖିଛି, କଣ କଣ ସବୁ ତାଙ୍କଠାରୁ ତଥ୍ୟ ପାଇଛି ଇଡି। ଏନଫୋର୍ସମେଣ୍ଟ ଯଦି ଆପଣ ଦେଖିବେ ଡାଇରେକ୍ଟର ଯାହା ରହିଛି କେନ୍ଦ୍ର ସରକାରଙ୍କର, ତେବେ ଯୋଉ ଅର୍ଥନୈତିକ କାରବାରକୁ ନେଇ ଇଡି ବୋଧେ ହୁଏ କୋଉଠି ନା କୋଉଠି ତାର ପ୍ରଶ୍ନ ଉଠାଇଛି ଏବଂ ସେ ଦୃଷ୍ଟିକୋଣରୁ ଆଜି ଯୋଉ ଚଢାଉ କରୁଛି, ଯାହା ସୂଚନା ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଯାହା ରହିଛି ସଂସ୍ଥାର ପ୍ରତିଷ୍ଠାନ ଗୁଡିକ, ସେଇ ଅଞ୍ଚଳ ଗୁଡିକରେ ବର୍ତ୍ତମାନ ସ୍ଥିତିରେ ଚଢାଉ ଜାରି ରଖିଛି ଯଦି ଆପଣ ଦେଖିବେ ଇଡି। ଏବଂ ଇଡି ଯେତେ ଚଢାଉ କରୁଛି ତାର ସେତେ ତଥ୍ୟ ହାସଲ କରିଛି ଏବଂ ପୂର୍ବରୁ ଯେତେବେଳେ ଇଡି ଏ ଦିଗରେ କାର୍ଯ୍ୟ କରିଥିଲା, ଇଡିକୁ ନିହାତି କୋଉଠି ନା କୋଉଠି ଅନେକ ତଥ୍ୟ ହାସଲ କରିଛି। ସେ ଦୃଷ୍ଟିକୋଣରୁ ଚଢାଉ କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ ଇଡି ଚଢାଉ କରୁଛି, ଅନୁଷ୍ଠାନର ଅନେକ ଦିଗକୁ ନେଇ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଚଢାଉ ଜାରି ରହିଛି। ଇଷ୍ଟେଟ୍ସ ଯୋଉଗୁଡ଼ିକ ରହିଛି, ଅଧିକାରୀଙ୍କୁ ବି ଜେରା କରୁଥିବାର ଯାହା ସୂଚନା ଆସି ପହଞ୍ଚୁଛି ଯେ ଯୋଉ ଅଧିକାରୀ ମାନେ ରହିଛନ୍ତି, ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ପଚରାଉଚରା କରାଯାଉଥିବା ଯାହା ସୂଚନା ହସ୍ତକ୍ଷେପ ହୋଇଅଛି। ଜେଡ୍ ଇଷ୍ଟେଟ ଜଣେ ବଡ ବ୍ୟକ୍ତିଙ୍କର, ବ୍ୟକ୍ତି ବିଶେଷଙ୍କର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସେ ରହୁଛନ୍ତି ରାଜ୍ୟର। ତାଙ୍କର ପରିଚୟ ଗୋଟିଏ ଦ୍ୱିଗୁଣିତ ରହିଛି, ଯାହାଙ୍କୁ ଯଦି ଆପଣ ଦେଖିବେ ଅନେକ ସମୟରେ ଚର୍ଚ୍ଚାକୁ ସେ ମଧ୍ୟ ଆସନ୍ତି ଏବଂ ନିକଟରେ ଯଦି ଆପଣ ଦେଖିବେ ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ, ରାଜ୍ୟର ଅର୍ଥନୈତିକ ଅପରାଧିକ ଶାଖା ଯାହା ରହିଛି ଇଓଡବ୍ଲ୍ୟୁ, ସେ ସଂସ୍ଥା ମଧ୍ୟ ନିକଟରେ ତାଙ୍କୁ ଚଢାଉ କରିଥିଲା, ପଚରାଉଚରା ମଧ୍ୟ ତାଙ୍କୁ କରିଥିଲେ। ଯିଏ ସଂସ୍ଥାର ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଅଫିସକୁ ଯିବାକୁ ପଡିଥିଲା, ହାଜର ହୋଇ ସେଠି ତାଙ୍କର ପକ୍ଷ ରଖିବାକୁ ପଡିଥିଲା। ଯେବେ ବର୍ତ୍ତମାନ ସ୍ଥିତିରେ ଯେହେତୁ ଚଢାଉ ଜାରି ରହିଛି ଏବଂ ଗୋଟିଏ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଜେଡ୍ ଇଷ୍ଟେଟ ଅନେକ ଦିଗକୁ ନେଇ ଫାଙ୍କି ଆସୁଥିଲା, ନିଜର ଅର୍ଥନୈତିକ ସାମ୍ରାଜ୍ୟ ଯୋଉ କରିଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ଦେବାରେ ମଧ୍ୟ ତ୍ରୁଟି ରଖିଥିଲା। ଏଇ ଯୋଉ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସ୍ଥିତିରେ ଚଢାଉ ଜାରି ରହିଛି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୁହନ୍ତୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯୋଉଗୁଡ଼ିକ ଜେଡ୍ ଇଷ୍ଟେଟ୍ସର ଅନୁଷ୍ଠାନ ଗୁଡ଼ିକ, ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଇଡି ପକ୍ଷରୁ ଚଢାଉ ଜାରି ରହିଛି। ଏବଂ ଜଣେ ଯେହେତୁ ବ୍ୟକ୍ତି ବିଶେଷ ଜଣେ ରହିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ଏବଂ ତାଙ୍କ ସମ୍ପର୍କ, ପାରିବାରିକ ସମ୍ପର୍କ ମଧ୍ୟ, ରାଜନୈତିକ ସମ୍ପର୍କ ପ୍ରତିଷ୍ଠାନ ବ୍ୟକ୍ତିମାନଙ୍କ ସହିତ ରହିଛି। ତେବେ କୁହାଯାଉଛି ଯେ ଆଜି ଯେତେବେଳେ ଚଢାଉ କରାଯାଉଛି, ସେ ଚଢାଉରେ ଅନେକ ଡାଟାକୁ, ଅନେକ ତଥ୍ୟକୁ ହାସଲ କରିଛି ଇଡି। ଏବଂ ଏଇ ଦୃଷ୍ଟିକୋଣରୁ ଆପଣ ଦେଖିବେ ନିକଟରେ ଗୋଟିଏ କଟକରେ ଯେତେବେଳେ ଆପଣ ଜାଣିଛନ୍ତି ଜଷ୍ଟିସ ଯିଏ ପୂର୍ବତନ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଯୋଉ ଏସଆଇଟି କମିଟିର ବୈଠକ ରହିଥାଏ, ସେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ଆପଣ ଜାଣିବେ ରାଜ୍ୟର ଯୋଉମାନେ ଟିକସ ଫାଙ୍କିବା ଆଉ ବିଭିନ୍ନ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି ତାଙ୍କର ଡାଟାବେସ୍, ଆପଣ ଇଡି କୁହନ୍ତୁ, ଆପଣ ଇଓଡବ୍ଲ୍ୟୁ କଥା କୁହନ୍ତୁ, ଆପଣ ଭିଜିଲାନ୍ସ କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ଯୋଉ ବିଭାଗ ଗୁଡ଼ିକ କାର୍ଯ୍ୟ ରହିଛନ୍ତି ସେମାନେ ତାଙ୍କର ଡାଟାବେସ୍ ସେଇ ସମୟରେ ଦେଇଥିଲେ। ଏବଂ ସେଇ ସମୟରେ ମଧ୍ୟ ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ବି ମଧ୍ୟ କହିଥିଲେ ଏ ଡାଟାବେସକୁ ଆଧାର କରାଯାଉଛି, ଯିଏ ବି ଦୋଷୀ ରହିବେ, ଯେଉଁ ସଂସ୍ଥା ଭାରତ ସରକାର, ରାଜ୍ୟ ସରକାରଙ୍କୁ ଯିଏ ଠକି ଆସୁଛି ଏବଂ ଲୋକଙ୍କ ଅର୍ଥକୁ ନେଇ ନିଜେ ଅୟସ ଆରାମ କରୁଛନ୍ତି, ସେମାନଙ୍କୁ କାହାକୁ ଛଡାଯିବନି। ତେବେ ଏ ଦିଗରେ ଯଦି ଆପଣ ଦେଖିବେ ଡାଟାବେସକୁ ମଧ୍ୟ ଇଓଡବ୍ଲ୍ୟୁ ଜେଡ୍ ଇଷ୍ଟେଟର ବିରୋଧରେ ମଧ୍ୟ ରହିଥିଲା, ଯେହେତୁ ପଚରାଉଚରା ମଧ୍ୟ ନିକଟରେ କରିଥିଲା, ସେ ତଥ୍ୟ ମଧ୍ୟ ହୁଏତ ଇଓଡବ୍ଲ୍ୟୁ ମଧ୍ୟ ହସ୍ତାନ୍ତର କରିଛି। ଇଓଡବ୍ଲ୍ୟୁ ସେଠୁ ଅନେକ ସୁରାଗ ପାଇଛି, ଯାହା ପାଇଁ ଆଜିର ଯୋଉ ଚଢାଉ କରାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଚଢାଉ ରହିଛି, ଯାହା ସୂଚନା ଆସୁଛି। ଏବଂ ଏଇ ଚଢାଉ ଦୀର୍ଘ ସମୟ ଧରି ଆରମ୍ଭ ହୋଇଛି ଏବଂ ଦୀର୍ଘ ସମୟ ଧରି ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ଆସୁଛି। ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟିମ୍ କରାଯାଇଛି, ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ପ୍ରଚାର ଚଢାଉ ଜାରି ରଖିଛନ୍ତି, ବିଭିନ୍ନ ଦସ୍ତାବିଜକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ କଣ ରହିଛି ଜେଡ୍ ଇଷ୍ଟେଟ ବିରୋଧରେ ଅଭିଯୋଗ, ତାହା ବର୍ତ୍ତମାନ ହୁଏତ ସ୍ପଷ୍ଟ ହୋଇନି, କିନ୍ତୁ ଇଡି ଯେତେବେଳେ ସ୍ପଷ୍ଟ କରିବ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ କାହିଁକି ଇଡି ଚଢାଉ କରୁଛି, କୋଉ ଦିଗକୁ ନେଇ ଇଡି ଚଢାଉ କରୁଛି, ଏ ସମ୍ପୂର୍ଣ୍ଣ ଡାଟାବେସ୍ ସେତେବେଳେ ଇଓଡବ୍ଲ୍ୟୁ ସ୍ପଷ୍ଟ କଲା ପରେ ଜଣା ପଡେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଇଡି ଚଢାଉ କରୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ରାଜ୍ୟରେ, ଯେହେତୁ ଆପଣ ଦେଖିବେ ଦୀର୍ଘ ଦିନର ନିରବତା ପରେ ଗୋଟିଏ କେନ୍ଦ୍ର ଏଜେନ୍ସି ଯିଏକି ସବୁବେଳେ ଅପରାଧ ଏବଂ ଅର୍ଥନୈତିକ ଶାଖାକୁ ବିଶେଷ କରି ପରିଚାଳନା କରିଥାଏ, ଲୋକଙ୍କର ଅର୍ଥକୁ ଯେଉଁମାନେ ହଡପ କରିଥାନ୍ତି ସେମାନଙ୍କ ଦିଗକୁ ମଧ୍ୟ ଯଦି ଆପଣ ଅନୁଧ୍ୟାନ କରୁଥାଏ ଏବଂ ସବୁ ଦିଗକୁ ଅନୁଧ୍ୟାନ ପରେ ବର୍ତ୍ତମାନ ସ୍ଥିତିରେ ଯୋଉ ଚଢାଉ ହୋଇଛି, ଏ ଚଢାଉ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସ୍ଥିତିରେ ଯୋଉ ଟିମ୍ କରାଯାଇଛି ସେ ଟିମ୍ ଗୁଡ଼ିକ ପୁରା ସକ୍ରିୟତାର ସହ ଯଦି ଦେଖିବେ ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯୋଉଠି ଜେଡ୍ ଇଷ୍ଟେଟ ରହିଛି ସେ ଇଷ୍ଟେଟ ଗୁଡ଼ିକ ଉପରେ ଯଦି ଦେଖିବେ ବର୍ତ୍ତମାନ ଚଢାଉ ଜାରି ରହିଛି। ଯାହା ଅର୍ଥନୈତିକ କାର୍ଯ୍ୟକଳାପ ରହିଛି ସେଗୁଡ଼ିକକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବିଭାଗ ପୁରା ଟିମ୍ ୱାର୍କ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ନଥିପତ୍ରକୁ ମଧ୍ୟ ଏହାରି ଭିତରେ ଅନୁଧ୍ୟାନ କରାଯାଇଛି ଏବଂ ସବୁ ଦିଗକୁ ନେଇ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି ସେଇ ଅନୁଷ୍ଠାନରେ, ପ୍ରତିଷ୍ଠାନ ଗୁଡ଼ିକରେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବା ସହ ଡାଟାବେସକୁ ପୁରା ତନଖି କରୁଛି ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ଇଡି। ଏବଂ ପୂର୍ବରୁ ମଧ୍ୟ ଏହି ଅନୁଷ୍ଠାନ ପ୍ରତି ଯଦି ଆପଣ ଦେଖିବେ ଇଓଡବ୍ଲ୍ୟୁ ଚଢାଉ କରିଥିଲା ବା ଅଧିକାରୀ ମାନେ ଯୋଉମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଅଫିସରେ ଆସି ହାଜର ହେବାକୁ ପଡିଥିଲା ଏବଂ ଦୀର୍ଘ ଘଣ୍ଟା ଘଣ୍ଟା ଧରି ମଧ୍ୟ ପୂର୍ବରୁ ରାଜ୍ୟର ଅର୍ଥନୈତିକ ଅପରାଧିକ ଶାଖା ଯୋଉ ଇଓଡବ୍ଲ୍ୟୁ ରହିଛି, ସେ ବି ମଧ୍ୟ ପଚରାଉଚରା କରିଥିଲା। ତେବେ ଆଜି ଯେତେବେଳେ ଇଓଡବ୍ଲ୍ୟୁ ଚଢାଉ ଜାରି ରଖିଛି, ଏ ଚଢାଉରୁ ବେଶ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଓଡବ୍ଲ୍ୟୁ ହାତରେ ମଧ୍ୟ ଲାଗିଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ସେତେବେଳେ ଇଓଡବ୍ଲ୍ୟୁ ଯେତେବେଳେ ସ୍ପଷ୍ଟ କରିବ ଯେ କେଉଁ ଦିଗକୁ ନେଇ, କୋଉ ଅଭିଯୋଗ ଆଧାରରେ ଏବଂ କୋଉ କୋଣର ପ୍ରକୃତରେ ତଥ୍ୟ ହାସଲ କରିବା ପାଇଁ ଇଓଡବ୍ଲ୍ୟୁ ଚାହିଁଛି, ଯାହା ପାଇଁ ଇଓଡବ୍ଲ୍ୟୁ ଏଷ୍ଟିମେଣ୍ଟ ଉପରେ ନିଜର ଯଦି ଜେଡ୍ ଇଷ୍ଟେଟସ ଉପରେ ଯୋଉ ଚଢାଉ କରୁଛି, ସେ ଚଢାଉର କଣ ରହିଛି ଏବଂ କେତେ ପରିମାଣର ଅର୍ଥନୈତିକ କାରବାର ହଉ, ବିଭିନ୍ନ ଲୋକଙ୍କୁ ଠକେଇ ହଉ, ଏ ଯୋଉ ସବୁ ଗୁଡିକ ଅଭିଯୋଗ ରହିଥାଏ, ସେ ଅଭିଯୋଗରେ ପ୍ରକୃତରେ କଣ ରହିଛି, ବାସ୍ତବତା କଣ ରହିଛି, ସତ୍ୟତା, ସେତେବେଳେ ଯେତେବେଳେ ଇଓଡବ୍ଲ୍ୟୁ ସ୍ପଷ୍ଟ କରିବ, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ରାଜ୍ୟର ବିଭିନ୍ନ କୋଣରେ ଏ ସଂସ୍ଥାର ଯୋଉ ପ୍ରତିଷ୍ଠାନର ଯୋଉ ରହିଛି ବ୍ରାଞ୍ଚ ଗୁଡିକ, ସେଇ ବ୍ରାଞ୍ଚ ଗୁଡିକରେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ଚଢାଉ ଜାରି ରହିଛି। ଇଓଡବ୍ଲ୍ୟୁ ତାର ଟିମ୍ କୁ ନିୟୋଜିତ କରିଛନ୍ତି, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏଥିରେ ମୁତୟନ ରହିଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଚଢାଉରେ ସହଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଯୋଉ ଆଧାର କରି ଇଓଡବ୍ଲ୍ୟୁ ବର୍ତ୍ତମାନ ସ୍ଥିତିରେ ଚଢାଉ କରୁଛି, ସେ ଆଧାର ବାସ୍ତବତା ଏବଂ ରୂପରେଖ କଣ ରହିଛି, କେତେ ପ୍ରକୃତରେ ଲୋକଙ୍କୁ ଠକେଇ ହୋଇଛି, ଅର୍ଥନୈତିକ କଣ ସବୁ କାରବାର ହେଇଛି, ଏଇ ସମ୍ପୂର୍ଣ୍ଣ ଦିଗକୁ ନେଇ ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ପଚରାଉଚରା ଜାରି ରହିଛି।
ନିହାତି ଭାବରେ ପ୍ରଶାନ୍ତ, ବର୍ତ୍ତମାନ କେତୋଟି ସ୍ଥାନରେ ଚଢାଉ ଜାରି ରହିଛି, ସେମିତି କିଛି ସୂଚନା ଆସିଲାଣି କି ଏବଂ କ'ଣ ତଥ୍ୟ ମିଳିଲାଣି ଇଡିକୁ? ଯେହେତୁ ପଚରାଉଚରା କରାଯାଉଛି ଅଧିକାରୀମାନଙ୍କୁ, କିଛି ସୂଚନା ଆସୁଛି କି ସେମିତି କିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି ସ୍ପଷ୍ଟ ଆସିନି, କିନ୍ତୁ ବର୍ତ୍ତମାନ ଚଢାଉ ଏକ ପ୍ରକାର ସୁନିଶ୍ଚିତ ଚଢାଉ ଜାରି ରହିଛି। ବିଭିନ୍ନ ଅର୍ଥନୈତିକ ଦିଗକୁ ନେଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦିଗକୁ ନେଇ ଆଲୋଚନା ହଉଛି ଯେ ଅର୍ଥନୈତିକ କାରବାରରେ ହେରଫେର, ଏଇ ସମ୍ପୂର୍ଣ୍ଣ ଦିଗ ଉପରେ ଏବେ ବର୍ତ୍ତମାନ ଚଢାଉ ଯେହେତୁ ଚାଲିଛି, ଇଡି ଉପରେ ପୁରା ନିର୍ଭର କରୁଛି। ଇଡି ଯେତେବେଳେ ସ୍ପଷ୍ଟ କରିବ ଏବଂ କଣ ଦିଗକୁ ନେଇ ଚଢାଉ କରାଯାଉଛି, କଣ ଆଲିଗେସନ ରହିଛି, ଏ ସମ୍ପୂର୍ଣ୍ଣ ଉପରେ ଯଦି ଆପଣ ଦେଖିବେ ସେତେବେଳେ ସ୍ପଷ୍ଟ ହୋଇପାରିବ, ଯେତେବେଳେ ଇଡି ସ୍ପଷ୍ଟ କରିବ।
ନିହାତି ଭାବରେ ଆମେ କହିପାରିବା ଯେ ଇଡିର ରାଜ୍ୟରେ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏବଂ ଯଦି ଆମେ ପ୍ରଶାନ୍ତ ଦେଖିବା, ଇଡିର ରାଜ୍ୟରେ ଏକ ପ୍ରକାର ଏଣ୍ଟ୍ରି ହୋଇସାରିଛି, କାରଣ ଯେଉଁ ଇଡି ଏଣ୍ଟ୍ରି କଥା କୁହାଯାଉଥିଲା ଯେ ଇଡି ଖୁବ୍ ଶୀଘ୍ର ରାଜ୍ୟରେ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି କିମ୍ବା ଯେଉଁମାନେ ଅର୍ଥ ହେରଫେର କରିଛନ୍ତି, ଇଡିର ଖୁବ୍ ଶୀଘ୍ର ଏଣ୍ଟ୍ରି ହେବ ଏବଂ ରାଜ୍ୟରେ ଇଡିର ଏଣ୍ଟ୍ରି ହୋଇସାରିଛି।
ଆପଣ ଦେଖିବେ ବିଭିନ୍ନ ସାମ୍ରାଜ୍ୟ ଗୁଡ଼ିକ ବିସ୍ତାର କରିଛନ୍ତି ବେଆଇନ ଭାବରେ। ସେ ବେଆଇନ ସାମ୍ରାଜ୍ୟ ଗୁଡ଼ିକୁ ମିଟାଇବା ପାଇଁ ହଉ କିମ୍ବା ଅର୍ଥନୈତିକ ଯୋଉ ହେରଫେର କରାଯାଇଛି, ସେ ଅର୍ଥନୈତିକ ରାଜକୋଷକୁ ଯଦି ଆପଣ ଦେଖିବେ ଯୋଉମାନେ ଲୁଟିଛନ୍ତି, ଲୋକଙ୍କ ଅର୍ଥକୁ ଲୁଟି ନିଜେ ଅୟସ ଆରାମ କରୁଛନ୍ତି, ବିଭିନ୍ନ ଅଭିଯୋଗ ଗୁଡ଼ିକ ରହିଛି, ଇଡି ପାଖରେ ମଧ୍ୟ ଦର୍ଜ ରହିଛି। ତେବେ ଇଡି ସେ ଦିଗକୁ ଯେତେବେଳେ ତଦନ୍ତ ପରିସରକୁ ନେବ, ଯେତେବେଳେ ରାଜ୍ୟ ସରକାର ଇଡିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ସେତେବେଳେ ଆହୁରି ଅନେକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଇଡି ଜାଲରେ ଫସିବେ। ଆଜି ଯେମିତି ଜେଡ୍ ଇଷ୍ଟେଟସ ଫସିଛି, ସେଭଳି ଭାବରେ ଅନେକ ଏଭଳି ପ୍ରତିଷ୍ଠାନ ଗୁଡ଼ିକ, ଉଦ୍ୟୋଗ ଶିଳ୍ପୀ ପ୍ରତିଷ୍ଠିତ ବ୍ୟକ୍ତିମାନେ ରହିଛନ୍ତି, ଯିଏକି ଲୋକଙ୍କ ଅର୍ଥରେ ମଧ୍ୟ ଅନେକ ହେରଫେର କରିଛନ୍ତି ଏବଂ ଆଗାମୀ ଦିନରେ କୁହାଯାଉଛି ସେମାନଙ୍କ ଉପରେ ମଧ୍ୟ ଖୁବ ଶୀଘ୍ର ଚଢାଉ ହବ ଏବଂ ସମ୍ପୂର୍ଣ୍ଣ ଡାଟାବେସକୁ ବର୍ତ୍ତମାନ ସ୍ଥିତିରେ ଇଡି ଯଦି ଅନୁଧ୍ୟାନ କରୁଛି ଏବଂ କୌଣସି ମୁହୂର୍ତ୍ତରେ କୌଣସି ପ୍ରତିଷ୍ଠାନ ଉପରେ ମଧ୍ୟ ଇଡି ପଶିବ ଏବଂ କବାଟ ଠକ୍ ଠକ୍ କରି ସେମାନଙ୍କର ସମସ୍ତ ତଥ୍ୟକୁ ଯାଞ୍ଚ କରିବ ଏବଂ ସେମାନଙ୍କ ତଥ୍ୟରେ ଯଦି ତ୍ରୁଟି ଦେଖାଗଲା, ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ ନେବା ସହ ସେମାନଙ୍କୁ ମଧ୍ୟ ଆଇନର ଦଣ୍ଡ ବିଧାନ ହିସାବରେ ଦଣ୍ଡିତ କରାଯିବ ଯଦି କହିପାରିବା।